ସାରା ଦେଶ ଅପେକ୍ଷା କରିଛି 5G data ସେବା ପାଇଁ। 4G ସେବା ଦେଶରେ ଜୋରସୋର ଚାଲିଥିବା ସମୟରେ ଆଉ ଅଧିକ ସ୍ପିଡ୍ ଇଣ୍ଟରନେଟ୍ ପାଇଁ 5G ଆସିବାକୁ ଯାଉଛି। ଏମିତିକି ଅନେକ ମୋବାଇଲ କମ୍ପାନୀ 5G smartphone ତିଆରି କରିସାରିଲେଣି, ଯାହାକି ବଜାରରେ ଉପଲବ୍ଧ ହୋଇସାରିଲାଣି। ଏହି ସମୟରେ 5Gକୁ ନେଇ ଅଭିନେତ୍ରୀ ତଥା ସାମାଜିକ କର୍ମୀ ଜୁହି ଚାୱଲା ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଫାଇଲ୍ କରିଥିଲେ। ତାଙ୍କ କହିବା ଅନୁସାରେ 5G ଆସିବା ପରେ ରେଡିଓ ୱେଭ୍ ଏବଂ ରାଡିଏସନର ଡିମାଣ୍ଡ ବଢ଼ିବ ଏବଂ ଏହାର ପ୍ରଭାବ ଦେଶର ପରିବେଶ ଉପରେ ପଡ଼ିବା ସହ ଅନେକ ପଶୁପକ୍ଷୀ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଆଜି ଏହି ପିଟିସନ ଶୁଣାଣି ଭର୍ଚୁଆଲ କୋର୍ଟ ମାଧ୍ୟମରେ ହୋଇଛି। ଏହାରି ମଧ୍ୟରେ ଗୋଟିଏ ଅଜବ ଖବର ସାମ୍ନାକୁ ଆସିଛି। 5Gକୁ ନେଇ ଭର୍ଚୁଆଲ ଶୁଣାଣି ହେଉଥିବା ବେଳେ ଜଣେ ବ୍ୟକ୍ତି ଉଦ୍ୟମତା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ପ୍ରଥମେ ଭିଡ଼ିଓ ଜଏନ୍ କରି ଜୁହିଙ୍କ 1973 ମସିହାରେ ଅଭିନୀତ ଓ ଫିଲ୍ମର ଗୀତ ଘୁଙ୍ଗଟ କି ଅଦାରେ ସେ ଗୀତ ଗାଉଥିଲେ। ପରେ ସେ ଭିଡ଼ିଓରୁ ଲେଫ୍ଟ ହୋଇଯାଇଥିଲେ ଓ ପୁଣି ରିଜଏନ୍ କରି ଲାଲ ଲାଲ ଓଠ ପେ ଗୀତ ଗାଉଥିଲେ। ଏତିକିରେ ସେ ଚୁପ୍ ବସିନଥିଲେ। ତୃତୀୟ ଥର ସେ ପୁଣି ରିଜଏନ୍ କରି ମେରି ବନୋ କି ଆଏଗି ବାରାତ ଗୀତ ଗାଉଥିଲେ। ଏପରି ହସ୍ତକ୍ଷେପ ପରେ ଏହି ପ୍ରଣାଳୀକୁ ସେ ମଝିରେ ବନ୍ଦ କରାଯାଇଥିଲା। ସେ ବ୍ୟକ୍ତିଟି ଭିଡ଼ିଓରୁ ଓହରି ଯିବା ପରେ ଶୁଣାଣି ଆରମ୍ଭ ହୋଇଥିଲା ଓ ପରେ ସେହି ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଜୁଇ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଯେ ଅନେକ ବ୍ୟକ୍ତି ଗମ୍ଭୀରତାର ସହ ନେଉନଥିବା ମଧ୍ୟ ଏହା ଗମ୍ଭୀର ନୁହଁ ବୋଲି ପ୍ରକାଶ କରିଛନ୍ତି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।